ଧାମନଗର ଗସ୍ତରେ ମାନବାଧିକାର ମିଶନର ରାଜ୍ୟ ସଭାପତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ବିଜ୍ଞାପିତ ଅଞ୍ଚଳକୁ ଆଜି ମାନବାଧିକାର ମିଶନର ରାଜ୍ୟ ସଭାପତି ଦିଲ୍ଲୀପ ଧଳ ଗସ୍ତ କରିଥିଲେ। ଏହି ଗସ୍ତରେ ତାଙ୍କ ସହିତ ମାନବାଧିକାର ମିଶନର ଧାମନଗର ବ୍ଲକ ସଭାପତି ସଞ୍ଜୀବ କୁମାର ମହାନ୍ତି, ଶିଶିର ସ୍ୱାଇଁ, ତାପସ ପ୍ରଧାନ ଏବଂ ସାମ୍ବାଦିକ କାହ୍ନୁଚରଣ ଜେନା ଉପସ୍ଥିତ ଥିଲେ। ପ୍ରଥମେ ଧାମନଗର ବଜାରରେ ସଟ୍ଡାଉନ୍ ସ୍ଥିତି ସମୀକ୍ଷା କରିବା ପରେ ଏସ୍ଡିପିଓଙ୍କୁ ଭେଟିବା ନିମନ୍ତେ ଧାମନଗର ଥାନା ପରିସରକୁ ଯାଇଥିଲେ। ଏସ୍ଡିପିଓ କୌଣସି ଜରୁରୀ କାମରେ ବାହାରେ ଥିବାରୁ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ ମହନ୍ତଙ୍କୁ ଭେଟି ସମସ୍ତ ସ୍ଥିତି ବିଷୟରେ ଆଲୋଚନା କରିଥିଲେ। ପରେ ଜନସାଧାରଣମାନଙ୍କ ପାଇଁ ସମସ୍ୟା ଏବଂ ଗ୍ରହଣ କରାଯାଉଥିବା ପଦକ୍ଷେପ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆପଣ ପରିଚୟ ଦିଅନ୍ତୁ।
मानवाधिकार मिशन का मैं राज्य सभापति हूँ।
सर, धामनगर जो आए हैं उसके वजह क्या है और क्या है?
आए हैं हमारे कोविड गाइडलाइन में। मैं धामनगर नहीं, मैं हर जिला में जा रहा हूँ, हर ब्लॉक में जा रहा हूँ कि कोविड गाइडलाइन का कैसे पालन हो रहा है।
धामनगर आके आप क्या देखें?
धामनगर देखें कि यहाँ पुलिस प्रशासन ठीक ठाक से काम करे। मैं एसडीपी से मिलने के लिए आया था, मगर वो है नहीं। आईआईसी से बात हुआ। आईआईसी से बात होने के बाद मैंने यहाँ मार्केट सर्वे किया, देखा कोविड गाइडलाइन का पालन हो रहा है।
ठीक है, आप पब्लिक को क्या वार्ता देंगे? अभी कोविड का जो संक्रमण हो रहा है, इसलिए आप पब्लिक
पब्लिक को मैं यही सूचना देना चाहता हूँ, वो अपना खुद मास्क लगाए और दूसरों को भी मास्क लगाने के लिए बोले। अपने सुरक्षा रहे, दूसरों को भी सुरक्षा में रखें।
Thank you. ଆଜି ବ୍ଲକ ଯେଉଁ ଆମର ଆସିଥିଲେ, ରାଜ୍ୟ ସଭାପତି ଆସିଥିଲେ ଧାମନଗର ଗସ୍ତରେ, ତାର କାରଣ ଆଉ କ'ଣ କ'ଣ ସବୁ ସମୀକ୍ଷା କଲେ?
କୋଭିଡ଼ କଟକଣା କିଭଳି ପୋଲିସ ପ୍ରଶାସନ ଲୋକଙ୍କୁ ସାହାଯ୍ୟ କରୁଛି ବା ନିଜେ କିଭଳି ସଚେତନ ଅଛି, ତା ବିଷୟରେ ଦିଲ୍ଲୀପ ଧଳ ଆଜି ଆସିଥିଲେ, ଆମର ରାଜ୍ୟ ସଭାପତି, ଯାହାକି ଧାମନଗର ଗସ୍ତରେ ଆସିଥିଲେ। ଆସିକି ବିଭିନ୍ନ ଥାନା ଏସ୍ଡିପିଓଙ୍କ ସହିତ ଦେଖା କରିବା, ଆଇଆଇସିଙ୍କ ସହିତ ଦେଖା କରିବା, ଦେଖି ଲୋକଙ୍କ ସହିତ ଆଲୋଚନା ବି କଲେ। କରିକି ବର୍ତ୍ତମାନ ଫେରିଯିବେ ଭଦ୍ରକ ଅଭିମୁଖେ।
କ'ଣ ସ୍ଥିତି ଦେଖିଲେ ଆସିଥିଲେ ଧାମନଗର?
ଦେଖିଲେ, ଆମେ ତ ତାଙ୍କ ବିଷୟରେ ଆଉ ପଚାରିନୁ। ସେ ଆମେ ଫୋନ୍ରେ ଯୋଗାଯୋଗ କରିକି ଯାହା ସ୍ଥିତି ସେ କରିଥିଲେ କହିବେ।
ଆପଣଙ୍କ ମତରେ ଧାମନଗର ଜନସାଧାରଣ କେମିତି ମାନୁଛନ୍ତି କୋଭିଡ଼ ନିୟମକୁ?
ପାଖାପାଖି 80-90% ଲୋକ ତ ମାସ୍କ ଲଗାଉଛନ୍ତି, ଆଉ 10% କିଛି ହାଲକା ରହିଯାଉଛନ୍ତି, ଯାହାକି ମାନୁନାହାନ୍ତି। ତାଙ୍କ ପ୍ରତି ପୁଲିସ ପ୍ରଶାସନକୁ କିଭଳି ତାଙ୍କ ଉପରେ ତାଗିଦ କରିବ, ସେ ବିଷୟରେ ବି ଆଲୋଚନା କରୁଛନ୍ତି ଥାନା।
ଆଜ୍ଞା।